ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତୁ ୟାର, ସେଥିରେ କ'ଣ ଅଛି। ଯଦି ବି ମୋ ପାଟିରୁ ଇଆଡ଼େ ସିଆଡ଼େ କିଛି ବାହାରି ଯାଏ ନା, ଦୟାକରି ଟିକେ ନିଜ ଆଡ଼ୁ କାଠେଇଯିବ, ହେଲା। ମାନେ ଆକୁ ଦେଖିକିନା ମୋତେ ଏକ ଛାଡ଼, କହିବାକୁ ବି କିଛି ଇଚ୍ଛା ହେଉନାହିଁ, ଯେହେତୁ ଗୁରୁଜନ ଲୋକ ନା। ହେଲେ ସେ ଏମିତିଆ କିଛି କଥା କହିଛନ୍ତି, ମାନେ ତମେ ନିଜେ ବି ଚାହିଁଲେ ବି ତମ ମା ଭଉଣୀ କ'ଣ ଅଜା ଆଈ ବି ଶୋଧି ପକେଇବ। ମଉସା ଟିକେ ଓଲଟା ପଲଟା କଥାବାର୍ତ୍ତା କରୁଛନ୍ତି, ଲାଗୁଛି ମଉସାଙ୍କର ଟିକେ ସ୍କ୍ରୁ ଢିଲା ହେଇଯାଇଛି। ଆଜି ଟିକେ ପେଚି ଦେବା, ବ୍ୟସ୍ତ ନାହିଁ। ଆଜି ଟିକେ ଭଲସେ ତ କଷିଦେବି, ପୁରା ମୋଡ଼ି ମାଡ଼ି ଏମିତି ଦେଇକି ଟାଇପ୍ ଠିପି ଦେଇକି ସିଲ୍ ମାରିଦେବି ଯେ ମାନେ ସେ ଟୋଟାଲି ଆଉ ସେ ସ୍କ୍ରୁ ଢିଲା ହେବନି ଆଉ।
ମୋର ନାଁ ଥିଲା ରାମଚନ୍ଦ୍ର ସେନାପତି।
ନାଁଟା ଟିକେ ଶୁଣୁଥାଅ, ନାଁରେ ରାମ ଅଛି, ହେଲା। ହଁ, ଆଗକୁ।
ସେ ଏରିଆରେ ସେନାପତି ଲୋକ ଗୁଡ଼ାଙ୍କୁ ବ୍ରାହ୍ମଣ ବି କୁହାଯାଏ।
ନାଁଟା ଖାଲି ଲାଷ୍ଟକୁ କ'ଣ ପାଇଁ ଚେଞ୍ଜ ହେଲା? ନାଁଟା ମୂଳରୁ ଚେଞ୍ଜ କରିଦେଇଥାନ୍ତ, ଭଲ ହେଇଥାନ୍ତା। ମୂଳରୁ ମାଇଲେ ଯିବ ସରି।
ଏମିତି ନା ଯୋଉ ଭୋଲ୍ଟା ରଖିବା ପଛରେ କାରଣ କ'ଣ ସାର୍?
ନା, ଯୋଉ ଭୋଲ୍ଟାର ଫୋଲ୍ଟା ରଖାଇନି, ସେ ଭୋଲ୍ଟ ଆମ୍ପିୟର ମ ଆମ ପାଠରେ ଯୋଉ ଭୋଲ୍ଟ ଆମ୍ପିୟର, କରେଣ୍ଟ ଏରା ସବୁ ଯୋଉ ନାହିଁ କି, ଏ ସେଇ ଭୋଲ୍ଟା ମିଟର ନାଁକୁ ନା ଜାଣି ଶୁଣି ଦେଇଛନ୍ତି। ଭାବୁଛନ୍ତି ନିଜକୁ ଗୋଟେ ଭୋଲ୍ଟ ମିଟର ବୋଲିକି, ଆଉ ମାପିଦେବେ ସମସ୍ତଙ୍କର ଭୋଲ୍ଟ।
ଆମର ସେଠି ସେ ଏରିଆରେ ସେନାପତି ଲୋକ ଗୁଡ଼ାଙ୍କୁ ବ୍ରାହ୍ମଣ ବି କୁହାଯାଏ।
ତମକୁ ଜାଣି ଶୁଣି ବିଦା କରୁଛନ୍ତି। ତୁ ଏ ଜାଗାରେ ରହିକି ଆମର କେବେ ବାମୁଣର ନାଁ ଗାଁ ଉଠେଇ ପାରିବୁନି, ବୁଡ଼େଇ ଦେବୁ ଆହୁରି ଓଲଟି। ସେଥିପାଇଁ ଜାଣି ଶୁଣି ବିଦା କରିଦେଲେ। ବାଧ୍ୟ ହେଇକି ନାଁଟା ଟାଇଟେଲଟା ଚେଞ୍ଜ କରିବାକୁ ପଇଲା ଆଉ।
କୋଉ ଗଡଙ୍କୁ ସାର୍ ପୂଜା କରନ୍ତି?
ମୁଁ ଗଡ଼ ପାଖକୁ ଯିବାର ମୋର କୌଣସି ଆବଶ୍ୟକତା ମୁଁ ଦେଖିନି ପିଲା।
ହଁ, ଏବେ ଯାକେ ଦରକାର ପଡ଼ିନି ଭଗବାନଙ୍କର ଆଶ୍ରୟ, କାହିଁକି ନା ତମର ପେଣ୍ଡୁଟା ଅଭିଯାକେ ଛୋଟ ଅବସ୍ଥାରେ ଅଛି। ଭଗବାନଙ୍କ ଦ୍ୱାରା ଯେମିତି ସେ ପେଣ୍ଡୁଟା ତମର ବଡ଼ ନ ହଉ ଆଇଲେ, ନହେଲେ ତମେ ବାପ ଅଜା ଜେଜ ତମ 14 ପୁରୁଷକୁ ଡାକିକି ଠାକୁରକୁ ଡାକିବ, ଆଉ ଯିବ କୁଆଡ଼େ ନହେଲେ।
ଆପଣଙ୍କ ମୁଣ୍ଡରେ ସାର୍ ଏମିତି କେମିତି ସାର୍ ପାଗଳାମି ପଶୁଛି, ଯେତେବେଳେ ପିଲାମାନେ ପାଠ ପଢିବାକୁ ଯାଉଛନ୍ତି, ମାଙ୍କୁ ପୂଜା କରୁଛନ୍ତି?
ସେ ପାଗଳାମିଟା ଏଥିପାଇଁ ପହୁଛି କି ସେ ଖାଲି ଗଞ୍ଜେଇ ଫଞ୍ଜେଇ ମାରିନାହାନ୍ତି ତ, ସେଥିପାଇଁ ତାଙ୍କ ମୁଣ୍ଡ ଖାଲି ବାଉଳି ଚାଉଳି ହେଉଛି। ସେ କ'ଣ କରିବ କହିଲ? ଡେଲି ନହେଲେ ଭାଙ୍ଗ ଗଞ୍ଜେଇ ଖାଇବା ଲୋକ ନା, ପାଉଡ଼ର ଫାଉଡ଼ର ଖାଇବା ଲୋକ, ସେ କ'ଣ କରିବେ?
ଯୋଉ କଲେଜରେ ପାଠ ପଢଉଥିଲେ, କେବେ ଆପଣ ମନା କରିଛନ୍ତି, ପ୍ରତିବାଦ କରିଛନ୍ତି?
ନା, ଏଇଟା ମୁଁ କ'ଣ କହିବି, ଯିଏ ପଲିଟିକାଲ ସାଇନ୍ସର ଅଧ୍ୟାପକ ହେଇଥିବେ, ଏ ପାଠ୍ୟକ୍ରମରେ ଅଛି, ଅରିଜିନାଲ ଷ୍ଟେଟ୍ରେ divine theory of the state has been rejected.
ତାହେଲେ ତ ଶଳା ସେଇ ପାଠଟାକୁ ବ୍ୟାନ୍ କରିଦେବା କଥା। ହଁ, ଯଦି ଯେଉଁ ପାଠ ପଢ଼ିକିନା ତମ ଭଳିଆ ମୂର୍ଖ ଯଦି ଗୋଟେ ଗୋଟେ ପ୍ରଡ୍ୟୁସ୍ ହେଉଛନ୍ତି, ତମେ ପୁଣି କହୁଛ ନା ଯିଏ ଯିଏ ପଲିଟିକାଲ ପାଠ ପଢ଼ଉଥିବେ ସେମାନେ ମାନିବେ, ସେମାନେ ବୁଝେଇବେ। ତାହେଲେ ତମେ ତା ଦେହରୁ ସେ ମୂର୍ଖଙ୍କ ମଧ୍ୟରୁ ଯଦି ତମେ ଗୋଟାଏ, ତାହେଲେ ସେ ପାଠଟାକୁ ମୂଳରୁ ଶଳା ବ୍ୟାନ୍ କରିଦେବା କଥା। ତମ ଭଳିଆ ମୂର୍ଖ ଆଉ ପ୍ରଡ୍ୟୁସ୍ ହେବା କଥା ନୁହଁ। ଏମିତିଆ ମୂର୍ଖକୁ ଏଇଠି ଶଳା ନିଅ ପୋତିକି ଶଳା ମାରିଦେବା କଥା।
କେଉଁ ଶବ୍ଦଟି ବ୍ୟବହାର କଲେ ଆମେ ଅନ୍ଧବିଶ୍ୱାସ ମୁକ୍ତ ହେବା, ଆମେ ମାନବବାଦୀ ରାସ୍ତାରେ, ମନ ଜନକଲ୍ୟାଣ ରାସ୍ତାରେ ପ୍ରକୃତରେ ଚାଲିପାରିବା, ସେଠି ହେଉଛି ସେ ଶବ୍ଦଟି ହେଉଛି ନିରୀଶ୍ୱରବାଦୀ। ଯେତେ ଆମର ଅନ୍ଧବିଶ୍ୱାସ ଅଛି ପୃଥିବୀ ସାରା, ଇଭେନ୍
ଅନ୍ଧବିଶ୍ୱାସ ମୁକ୍ତ ହେବା ସେଇଟା ଠିକ୍ କଥା, ବହୁତ ଭଲ କଥା, କିଛି ଖରାପ କଥା ନୁହଁ। କିନ୍ତୁ ତମ ଭଳିଆ ମୂର୍ଖ ଯୋଉଠି ଥବ ନା, ପାଠ ସାଠ ପଢ଼ିଲା ମୂର୍ଖ, ସେଠି ଶଳା ତ ବେଶୀ ହେବେ। କୋଉଠି ଲୋକ ଆଉ ଭଲ ହେବେ କୋଉଠି କହିଲେ? ତମେ ଯଦି ପାଠ ସାଠ ପଢ଼ିକିନା ଯଦି ଏମିତି ହବ, ଆଉ କିଏ ବା କ'ଣ କରିପାରିବ? ପଇସା ସେସବୁ ଜାଗାରେ ଗଲା।
ଏବେ ଦେଖନ୍ତୁ, ଆମର ଯୋଉ ହେଉଛି 30,000 କୋଟି ଟଙ୍କା ଉତ୍ତରପ୍ରଦେଶ ସରକାର ଖର୍ଚ୍ଚ କରୁଛନ୍ତି, କ'ଣ ନା ମହାକୁମ୍ଭ ହବ। ମହାକୁମ୍ଭ ନୁହେଁ, ମହା ଅନ୍ଧ କାରବାର ସେଠି ଚାଲିଛି।
ମଉସା, ସେ ମହାକୁମ୍ଭ ମେଳା ତମେ କ'ଣ ଜାଣିଛ ନା? କାହିଁକିନା ନାଇଁ, ମୋ ମତରେ ତମେ ଜାଣିନଥିବ। ତମେ ଜାଣିକି ବି କରିବ କ'ଣ କହିଲ? ସେଠି କ'ଣ ହୁଏ କ'ଣ ନାହିଁ ତମର ଜାଣିବାର ହିଁ ନାହିଁ। ତମ ଭଳିଆ କିଛିଟା ଲୋକ ଅଛନ୍ତି, ମୁଁ ତ କହିବି ପାଠ ସାଠ ପଢ଼ିଲା ମୂର୍ଖ, ହେଲା କି, ଅତି ପାଠ ପଢ଼ିଲେ ଯାଏ ଯେମିତି କଥାରେ ଆମର ଓଡ଼ିଆ କଥାରେ ଅଛି, ଅତି ନେମ୍ବୁ ଚୁପୁଡ଼ିଲେ ପିତା। ସମସ୍ତେ ଭାବନ୍ତି ନା ଆଉ ଟିକେ ଚୁପୁଡ଼ି ଦେବି, ଆଉ ଟିକେ ଚୁପୁଡ଼ି ଦେବି, ଆଉ ରସ ବାହାରିବ, ଆଉ ରସ ବାହାରିବ। ତମ ଭଳିଆ ଆଉ ଟିକେ ପଢ଼ିଦେବି, ଆଉ ଟିକେ ପଢ଼ିଦେବି, ଆଉ ଟିକେ ପଢ଼ିଦେବି, ଶଳା ବ୍ରେନ୍ ଭିତରେ ସେଇଟା ରହିଲେ ଜାଗା ଥିଲେ ଢ ହେଇଯିବ। ତାପରେ ତମର ଯେମିତି ଢ ହେଇଯାଇଛି, ହେଲା କି। କେବେ ବି କାହାର ପୌରାଣିକ କଥାରେ, କେବେ କାହା ଧର୍ମରେ ନେଇକିନା ଖରାପ କଥା କହିବା କଥା ନୁହେଁ। ତମେ ନ ମାନୁଛ ନ ମାନ, କିଛି ମନା ନାହିଁ ଭାଇ। କହିଦେବ ଭାଇ ମୁଁ ମାନୁନି ତ ଠିକ୍ ଅଛି, ମୁଁ ମାନୁନି, ମୋର ଇଚ୍ଛା ନାହିଁ କି ମୁଁ ମାନେନି। ଲୋକ କାହାର କିଛି କହିବେ। ହେଲେ ତମେ ଯେଉଁ କୋଶ୍ଚିନ୍ଟା କରୁଛ, ସେ ଏବେ ଯେଉଁ କହିଲ କି 30,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କି 40,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତମର କ'ଣ ଗଲା? ନା ତମ ଘର ବାଡ଼ି ବିକିକି ନେଇକିନା ଯାଇଥିଲା?
अरे बाप रे, ये तो धोती खोल रहा है।
ସମୁଦ୍ର ମନ୍ଥନ କ'ଣ? ସମୁଦ୍ର ମନ୍ଥନର କ'ଣ କିଏ ଭିଡ଼ିଓ କ୍ଲିପିଂ କରିଛନ୍ତି ନା କୋଉ ତାକୁ କୁହନ୍ତି ସିସିଟିଭି କ୍ୟାମେରା ଅଛି, ଫୁଟେଜ ଅଛି, କୋଉଠି ସମୁଦ୍ର ମନ୍ଥନ ହେଇଥିଲା? ସେ ଗୋଟେ ଗାଲୁଆମି।
ଆଚ୍ଛା, ସମୁଦ୍ର ମନ୍ଥନରେ ବି ଭିଡ଼ିଓ କ୍ଲିପିଂ ଦରକାର ନା? ଆଚ୍ଛା, ତମେ କେମିତି ଜନ୍ମ ହେଲା ସେ ବିଷୟରେ ଭିଡ଼ିଓ ଅଛି କି?
ରାମ ସେତୁକୁ ଆପଣ ମାନିବେ କି ନାହିଁ? ତାର ଜ୍ୱଳନ୍ତ ପ୍ରମାଣ ଅଛି?
ନା, କିଛି ଜ୍ୱଳନ୍ତ ପ୍ରମାଣ ନାହିଁ।
ଆଚ୍ଛା, ସେଟା ବି ପ୍ରମାଣ ନାହିଁ, ଠିକ୍ ଅଛି। ତମେ ଦୁନିଆକୁ ଆଇଲ କେମିତି ସେ ପ୍ରମାଣ କାହିଁ? ତମର କ'ଣ ଜ୍ୱଳନ୍ତ ପ୍ରମାଣ ଅଛି କି ତମେ ଅଛ ବେଲିକା, ଜୀବିତ ବେଲିକା? ଆମେ ଭିଡ଼ିଓଟି କାଟିଦେବୁ, ଆମେ ତମ ପ୍ୟାନ୍ କାର୍ଡ଼ କାଟିଦେବୁ, ତମ ଆଧାର କାର୍ଡ଼ କାଟିଦେବୁ, ତମ ବ୍ୟାଙ୍କ ଆକାଉଣ୍ଟ ସବୁ କିଛି କାଟିଦେବୁ। ତମେ ଦୁନିଆରେ ଅଛ ବୋଲି ପ୍ରମାଣ କ'ଣ? ତମେ ଆଇଥଲ ବେଲିକା ପ୍ରମାଣ କ'ଣ? ମୁଁ ଜାଣିଛି ଏ କଥାରେ କିଛି ଲଜିକ୍ ନାହିଁ, କିନ୍ତୁ ଫିର୍ ବି ମଉସା, ତମେ ଯେମିତି ବିନା ଲଜିକଲେସ୍ କଥା କହୁଛ, ମୁଁ ବି ସେମିତି ଲଜିକଲେସ୍ କଥା କହିବି।
बड़ा हरामी हो बेटा।
ଗୋଟେ କହିବେ ଏଠି ଠାକୁରଟେ ଥିଲା, ଆପଣ ସେ ମାଟି ଭିତରେ ରାତିରେ ଯାଇକି ପୁରେଇ ଦେଇ ଆସିବେ, ଗୋଟେ ମୂର୍ତ୍ତିଟାକୁ ଥୋଇ ଦେଇ ଆସିବେ, ଖୋଳି ଦେଇ କହିବେ ଏଇଠି ଥିଲା ଶିବ ବାବୁ।
ଏଇଠି ଥିଲେ ସେ ବିଷ୍ଣୁ ଥିଲେ, ଏଇଠି ଥିଲେ ଜଗନ୍ନାଥ।
ଏ ଭାଇରେ, ଏ ଲୋକ କ'ଣ ଖାଉଛି କେଜାଣି? କୋଉ ନିଶା ମଉସାକେ କରୁଛ କହିଲ? ମୁଁ ଦୁନିଆରେ ଯୋଉଠି ମିଳୁଥିବ, ଖୋଲା କଥା କହୁଛି, ଯୋଉଠୁ ମିଳୁଥିବ ତମ ପାଇଁ ଖୋଜି ଖୋଜି ଆଣିବି କି ନହେଲେ ମଗେଇଦେବି।
ରାବଣ ହରଣ କରିଥିଲେ ସୀତାଙ୍କୁ, ହନୁମାନ ଯାଇଥିଲେ ଲଙ୍କାକୁ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଆଜି ବି ଯୋଉ ଜାଗାରେ ହନୁମାନ ପ୍ରଥମ ପାଦ ପକାଇଥିଲେ, ପାଦ ଚିହ୍ନ ଆଜି ବି ଅଛି।
ଏଗୁଡ଼ା ସବୁ ଫାଲତୁ। ରାମାୟଣରେ ମିଛ କଥା ଭର୍ତ୍ତି ହେଇଛି। ଆଗ ପ୍ରଥମେ ରାମାୟଣକୁ ଆମେ ଧକ୍କା ମାରିବାର ଅଛି।
ଭାଇ, ମୋତେ ସତ କଥା କହୁଛି, କିଏ ଗୋଟେ ପରମିସନ୍ ଦିଅ, ମୁଁ ଆକୁ ଛତାଲା କ'ଣ ପୁରା ପାହାଡ଼ ଉପରୁ ପେଲିଦେବି। ମୋତେ କିଏ ଗୋଟେ ପରମିସନ୍ ଦିଅ, ଖୋଲା କଥା କହୁଛି। ତୁ ରାମାୟଣକୁ ଧକ୍କା ମାରିବା କଥା କହୁଛୁ? ଏମିତିଆ ଲୋକକୁ ତମେମାନେ କ'ଣ କହିବ? ସିଏ ଯଦି ତା ମନ ଇଚ୍ଛା ଯାହା ନାହିଁ ତାହା କହିପାରୁଛି, ତ ଆମେମାନେ ସମ୍ମାନ ଦେବା ବି କିଛି ଉଚିତ ନୁହଁ ଭାଇ। ମୁଁ ମନେ କରୁନି ଭାଇ, ଖୋଲା କଥା, ଯିଏ ଇଜ୍ଜତ ପାଇବା ଯୋଗ୍ୟ ତାକୁ ଇଜ୍ଜତ ଦିଅ। ଇଏ ଟିକେ ଆଗେ ନିଜ ଧର୍ମକୁ ଆଗେ ଇଜ୍ଜତ ଦଉଛନ୍ତି ନା? ଆଉ ଆମେ ଭାଇ କ'ଣ ଇଜ୍ଜତ ଦେଇକିନା କ'ଣ କରିବୁ? ଇଏ ଧର୍ମ ବିଷୟରେ ଯାହା ନାହିଁ ତାହା କହିଦେବେ, ରାମାୟଣକୁ ଫୋପାଡ଼ି ଦିଅ, ଅମକ କରିଦିଅ, ଧକ୍କା ମାରିଦିଅ, ମାନେ କ'ଣ? ମାନେ ପାଟିରେ ୱାର୍ଡ଼ ଦେଖୁଛ ତାଙ୍କର। ଆଉ ଆଙ୍କୁ କ'ଣ କେଉଁ ଭଳିଆ ତାକୁ ଭଲ ଇଜ୍ଜତ ଦେବ? ସେ ଯେତେ ବଡ଼ ମାନୁଛି ସେ ଗୁରୁଜନ, ଗୁରୁଜନ ହେଲେ ବି ଏମିତିଆ ଗୁରୁଜନକୁ ବି କ'ଣ ସମ୍ମାନ ଦେଇକିନା ଭଲ କରିବ?
ନିକୋଲାସ କୋପରନିକସ ସୌରଜଗତ ଆବିଷ୍କାର କଲେ। ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିପଟେ ବୁଲୁଛି, ଯେତେ ଗ୍ରହ ଉପଗ୍ରହ ବୁଲୁଛନ୍ତି। ଆମର ପୃଥିବୀଟା ସୂର୍ଯ୍ୟ ଚାରିପଟେ ଗୋଟେ ରାଉଣ୍ଡ ମାରିବା ପାଇଁ 365 ଦିନ 6 ଘଣ୍ଟା ଲାଗୁଛି। 6 ଘଣ୍ଟାଟା 6 ଚଉ 24 ହେଇକି ଫେବୃଆରୀ 28ଟା 29 ହେଉଛି। ଏ ବର୍ଷ 2024ରେ ହେଇଛି। ଇଏ ହେଲା ବିଜ୍ଞାନର କଥା ଏଇଟା।
ତମେ ଯୋଉ ପୃଥିବୀ ପୃଷ୍ଠରେ ରହୁଛ, ସେଇଟା କିଏ ତିଆରି କରିଛନ୍ତି? ତମ ବୈଜ୍ଞାନିକ ଲୋକମାନେ ତିଆରି କରିଛନ୍ତି ନା ତମେ ମାନେ ସବୁ ତିଆରି କରିଛ? ଦିନ ରାତି ମଧ୍ୟ ମନୁକୁ ହେଇଯାଉଛି ନା? ପବନ ତୋଫାନ ମନୁକୁ ହେଇଯାଉଛି, ଝଡ଼ ବର୍ଷା ସବୁ ମନୁକୁ ହେଇଯାଉଛି ନା କ'ଣ? ପଶୁ ପକ୍ଷୀ ଜୀବ କୀଟ ପତଙ୍ଗ ମଣିଷକୁ ତମମାନ ଭଳିଆ ଗୋଟେ ଗୋଟେ ମଣିଷ ସବୁ ଜନ୍ମ ଦଉଥିବେ। ଏମିତି ବି କୋଉ କଥା କହିବା କଥା ନୁହଁ କି ଯୋଉ ଲୋକ ତମକୁ ବାଟରେ ଦେଖିବେ, ଆଳତି ଥାଳି ଧରି ତମକୁ ସେଇଠି ପୂଜା କରିଦେବେ ନା। ତମେ ସିନିୟର ସିଟିଜେନ ହେଇଗଲା ବୋଲି ତମ ମୁହଁକୁ ଯାହା ଆସିବ ତା ନାଇଁ ତମେ ଗପି ଗପି ଦବ। ତମେ ଯଦି କୋଉ ଲୋକ ବିଷୟରେ ଗପିଥାନ୍ତ, କିଛି କାମରେ କିଛି କହିବାର ନଥିଲା। ତମେ କାହା ଉପରେ କହିଛ? ଆମ ଠାକୁରଙ୍କ ଉପରେ କଥା କହିଛ ତମେ। ଛାଡ଼, ଆଉ କ'ଣ କୁହନ୍ତୁ, ମୋ ପାଟିରୁ କ'ଣ ନାହିଁ କ'ଣ ବାହାରୁଛି।
ଉତ୍କଳ ୟୁନିଭର୍ସିଟି ଭିତରେ ଲ୍ୟାଣ୍ଡଟା ଦିଆହେଇଛି, ଶିକ୍ଷା ଦାନ କରାଯିବ, ପାଠ ପଢ଼ା ହେବ, ରିସର୍ଚ୍ଚ ହେବ। ସେଠି 21ଟା ହିନ୍ଦୁ ମନ୍ଦିର କେମିତି ହେଇଛି? ନାଁଟା ଦିଆହେଲା ବାଣୀ ବିହାର ଦିଆହେଲା, ମାନେ ବୀଣା ପାଣିକି ବସେଇଦେବ ସେଠି ହେଇକି ଗେଟ୍ରେ, ସେଠି ପୂଜା ପୂଜି ହେଉଛି। ତ ପାଠ ପଢ଼ା ହେବ ନା ସେଠି ହନୁମାନ ଚାଳିଶା ହେବ? ହନୁମାନ ଚାଳିଶା ହେଉଛି, ହନୁମାନ ମନ୍ଦିର ହେଇଛି, ପିଲା ହନୁମାନ ଚାଳିଶା ଚଷିବାକୁ ଯାଇଛନ୍ତି, ସେଠି ପାଠ ପଢୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଶ୍ୱବିଦ୍ୟାଳୟରେ।
ସାର୍, ଆପଣ ଯଦି କେଉଁ କଲେଜରେ ସ୍କୁଲରେ ପାଠ ପଢ଼ଉଥିଲେ ନା, ତାହେଲେ ମୋତେ କାହିଁ ଲାଗୁନି କି ଯେ ଆପଣ ପାଠର ମୂଲ୍ୟ କ'ଣ ଜାଣିଛନ୍ତି। କାହିଁକି ଠାକୁରଙ୍କ ମନ୍ଦିର ସେଇଠି ହୁଏ ଯଦି ସେଟା ଜାଣିନାହାନ୍ତି, ତାହେଲେ ମୋ ମତରେ ଆପଣଙ୍କ ଜୀବନ ଧିକି, ପାଠକୁ ଧିକି, ଆପଣଙ୍କର ସେ ସାଇଣ୍ଟିଷ୍ଟ ପଣିଆକୁ ଧିକି।
ଆଉ ପ୍ରାର୍ଥନା କଲା ପରେ ସାର୍ ଆପଣ ନପୁଂସକ ହେଇଗଲେ?
ନପୁଂସକ ନୁହଁ, ମୁଁ ବଡ଼ ବଡ଼ ଲୋକଙ୍କ କଥା କହୁଛି।
ହଁ, ସେଇଟା ଚେକ୍ କର, ଚେକ୍ କର, ଖୋଲିକି ଦେଖିବା କଥା। ନପୁଂସକ ହେଇଥିବ ବୋଲିକା ସେଇଥିପାଇଁ ଏସବୁ କଥା ଗୁଡ଼ା ପାଟିରୁ ବାହାରୁଛି। ନିଜେ ଆଗେ ସେଇଆ ହେଇଥିବ ନା ନାଇଁ ଦେଖ, ତାପରେ ଆଉ କାହାକୁ କହିବ। ତାପରେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲଟା ପେଲି ଦେଉଛି ବଡ଼ ବଡ଼ ଲୋକ। ଆଉ ନିଜେ କ'ଣ ଏଡ଼ିକି ଟିକେ ଲୋକଟା କି? ତମର ଏଠୁ ବି ଆଉ ଏଇଠୁ ବି ଆଉ ସେଠୁ ବି ତମେ ଏଡ଼ିକି ଟିକେ ଲୋକଟା। ତମେ କହ ନିଜକୁ ନିଜ ବଡ଼ ମୁଣ୍ଡିଆ ବଡ଼ ଲୋକ ଭାବି ଦିଅନି।
ଆପଣଙ୍କ ଦେହ ଖରାପ ହେଲେ ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ସେ ଡାକ୍ତର ସାର୍ ଠାକୁରଙ୍କୁ ପୂଜା କରୁଛି ପ୍ରଥମେ ଅପରେସନ କରିବା
ନା ନା, ସେଇଟା ବି ପୁଛତେ, ସେଠି ପୁଛତେ, ସେ ଠିକଣା ଡାକ୍ତର ନୁହନ୍ତି।
କାହିଁକି ନା ଗୋଟେ ଡକ୍ଟରକୁ ଦ୍ୱିତୀୟ ଭଗବାନ ଏଇଥିପାଇଁ ହିଁ କୁହନ୍ତି, ଯେତେବେଳେ ସିଏ ନିଜେ ଆଉ କାହାକୁ ଟ୍ରିଟମେଣ୍ଟ କରେ ତ ତା ଦ୍ୱାରା କିଛି ଭୁଲ ନ ହେଇଯାଉ, ସେଥିପାଇଁ ସିଏ ସେ ଭଗବାନଙ୍କୁ ଡାକେ। ହେଲେ ତମ ଭଳିଆ ଲୋକ ଯେଉଁଠି ଥିବେ ନା, ସିଏ ତମେ ନା ତମ ଜିନ୍ଦଗିରେ କାହାକୁ କ'ଣ କିଛି ମାନିଛ ନା ସେ ଠାକୁରଙ୍କୁ ମାନିଛ ନା, ମୋତେ ତ ଲାଗୁନି ତମେ ତମ ନିଜ ବାପା ମାଆଙ୍କୁ ବି ଠାକୁର ମାନିଥିଲା ଭଳିଆ।
ସାର୍, ଯୋଉ ମାନସିକ ରଖନ୍ତି, ଦେହ ଖରାପ ହେଇଥିଲା ଭଲ
ଏ ତ ଏଇଟା ଦୁର୍ବଳତା ପରା। ନିଜ ଉପରେ ବିଶ୍ୱାସ ନାହିଁ, ନିଜ ସ୍ତ୍ରୀ ଉପରେ ବିଶ୍ୱାସ ନଥିବ।
ମଉସା, ଆପଣଙ୍କର ଘର ଲୋକ ଉପରେ ଆପଣଙ୍କର ବିଶ୍ୱାସ ଅଛି ତ?
ସେଇଠୁ ଆପଣଙ୍କର କ'ଣ ଭାଙ୍ଗି ପଡ଼ିବେ। ଗୋଟେ ବଙ୍କୁଲି ବାଡ଼ି ଦରକାର ତ ସେଠୁ ଗୋଟେ ଆପଣ ଧରିଲେ ଭଗବାନ।
ଆମେ ଧରିବୁ ଯେତେ ଯାହା ହେଇଯାଉ, ଆମର ଠାକୁର ଆମର, ଆମ ଇଚ୍ଛା। ତମେ ନ ଧର, ଆମର ଖରାପ ପରିସ୍ଥିତି ହଉ ଭଲ ପରିସ୍ଥିତି ହଉ, ଆମେ ଠାକୁରଙ୍କୁ ଡାକୁଛୁ, ଆମେ ଡାକିବୁ ବି। ତମେ କିଏ? Who the hell are you?
ଆମର ଗୋଟେ ଜିନିଷ ଆମେ ଆଚାର ବ୍ୟବହାରରୁ ଜାଣିଲୁ ଯେ ଝିଅ ଜନ୍ମ ପର ଘରକୁ, ଏଇଟା ରହିବ।
ସେଇ କଥାଟା ବି କାହିଁ କହିବ ଝିଅ ଜନ୍ମ ପର ଘରକୁ? ସେଇଟା ପରା ଆମ ଓଡ଼ିଆ କଥା। ତମକୁ କିଏ କହୁଛି? ତମେ ତ ଓଡ଼ିଆ ଘରର ପାରମ୍ପରିକତା, ଠାକୁରଙ୍କୁ କାହାକୁ କିଛି ମାନୁନ, ତାହେଲେ ଆମ ଓଡ଼ିଆ କଥାଟାକୁ ବି କାହିଁ ଧରିଛ ଝିଅ ଜନ୍ମ ପର ଘରୁ ବୋଲି? ସେଇଟା ବେକାର କଥା। ଓହୋ, ଏଇଟା ପା ତମର ଇନକମ୍ ହେଉଛି।
ହିନ୍ଦୁ ଧର୍ମର ଯୋଉ ଅନେକ ଆବର୍ଜନା ଅଛି, ତା ଦେହରେ ମୋର କିଛି ନାହିଁ।
ଆ ଭଳି ଆବର୍ଜନା ଭରା ହେଇଛି ଏଇଭଳିଆ ଲୋକଙ୍କ ପାଇଁ।
ଇଏ ଗାଲୁଆ ଗପରୁ ଆମେ ପଳେଇ ହସି ହଟି ଆସିବାର ଅଛି।
ମଉସା, ଆପଣଙ୍କର କିଛି ସୁଧାରିବାର ଅଛି ନା, ଆପଣଙ୍କ ନିଜ ଘରେ ସୁଧାରନ୍ତୁ, କିଛି ମନା ନାହିଁ। ନିଜ ପରିବାରରୁ ଆଉ କେଉଁ ପରିବାରକୁ ଡେଇଁକି ଯିବା ଦରକାର ନାହିଁ କି ଆପଣଙ୍କର ସାହି ପଡ଼ିଶାକୁ ବି ଡେଇଁକି ଯିବା କି ସେଇ ଆଡ଼ଭାଇସ୍ ଦେବେନି। ଆପଣ ପବ୍ଲିକାଲି ଆସିକି ଏମିତି ଷ୍ଟେଟମେଣ୍ଟ କେବେ ବି ଦେଇପାରିବେନି କି ଏଇ ଜିନିଷ ରାମାୟଣରେ ଏ ଲେଖା ହେଇଛି, ଇଏ ଲେଖା ହେଇଛି, ଏଇଟା ଫାଲତୁ କଥା, ଅମକ କଥା, ସେଇଟା କହିପାରିବେ ନାହିଁ। ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣଙ୍କର ଯଦି କହିବାର ଅଧିକାର ଅଛି ତ ଆମର ବି ସେମିତି କହିବାର ଅଧିକାର ଅଛି। କାହାର ଧର୍ମ କାହା ଜାତି ଉପରେ କିଛି ବି କହିବା କଥା ନୁହଁ ଯେପର୍ଯ୍ୟନ୍ତ ତମେ ତା ବିଷୟରେ କିଛି ଜାଣିନ। ଯଦି ବି ଆପଣ ପଢ଼ିଛନ୍ତି, ରାମାୟଣ ମହାଭାରତ ପଢ଼ିଛନ୍ତି, ଅଧା ଅଧା ପଢ଼ିଛନ୍ତି, ଯେଉଁଟାକି ଅଳ୍ପ ଜ୍ଞାନ ଭୟାନକ। ଏତିକି ଆଶା କରିବି କି ଆପଣ ଯଦି ନ ମାନୁଛନ୍ତି ନ ମାନନ୍ତୁ, ସେଇଟା ଆପଣଙ୍କ ପର୍ସନାଲ୍ ଚଏସ୍। ହେଲେ ପବ୍ଲିକାଲି ଆସିକି ଆପଣ ଆଉ ନେକ୍ସଟ ଟାଇମ୍ ଯେମିତି ଏସବୁ ଜିନିଷ ନ କହିବେ। ଧନ୍ୟବାଦ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye,